ଯେହେତୁ ମୁଁ ଫାର୍ଷ୍ଟ ପେମେଣ୍ଟର ମୁଁ ଦାନ କରିବି ବୋଲି ମୋ ମନରୁ ହୃଦୟରୁ ଭାବିଥିଲି। ଏତେ ସାରା ସାମାନ କିଣିଛି ଗାଇସ୍। ଅଙ୍କଲ ବି ଦେଖୁଛନ୍ତି ଆମର।
ଇଆଡ଼େ ମଣ୍ଡାକିଆ ଭୋଜି।
970 ନା ତାଙ୍କ ଦୋକାନ। ଆମେ ଡାଇରେକ୍ଟ ଏସବୁ ଯାଇକି ଦବୁ। ଆଉ ଫାର୍ଷ୍ଟ ଟାଇମ୍ ମୋର ଏମିତି ହିଁ ଇଚ୍ଛା ହେଲ୍ପିଂ ଲାଇନ୍, ସେମିତି ଯଦି ଟଙ୍କା ମିଳିବ ତ ମୁଁ କରିବି। ହ୍ୟାଲୋ ଏଭ୍ରିୱାନ୍, ରାଧେ କୃଷ୍ଣା। ଆଶା କରୁଛି ସମସ୍ତେ ଭଲରେ ଥିବେ। Thank you so much. ଆଜି ସୁଯୋଗ ମିଳିଛି ମାନେ ଭଲ କାମ କରିବାର। ତ ଯେହେତୁ ମୁଁ ଫାର୍ଷ୍ଟ ପେମେଣ୍ଟରେ ମୁଁ କିଛି ଗୋଟେ ଭଲ କାମ କରିବି ବୋଲି ଥିଲି, ତ ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ଭଲ ମୋ ପାଇଁ ମୁଁ ଭଲ କାମ କରିବାକୁ ଯାଉଛି ବୋଲି ଭାବୁଛି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ କ'ଣ ସେ କାମ କରିବାକୁ ଯାଉଛି। ଆଉ ଯଦି ଭଲ ଲାଗିବ ତ ଏମିତି ଆପଣମାନେ ବି କରିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ, କେଉଁଠିକି ଯାଉଛି, ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ତାଠୁ ଫାର୍ଷ୍ଟ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲୁ। ବର୍ତ୍ତମାନ ଆମେ ମନ୍ଦିରରେ ଏବେ ଯିବା। ଫାର୍ଷ୍ଟ ସେଇ ଜାଗାରେ ପରମିସନ୍ ମାଗିବା, ଆଉ ତାଙ୍କେ ଯଦି ହଁ କହିବେ ତ ମୁଁ ଯିବି ସେ ଜାଗାକୁ, ନହେଲେ ନାହିଁ। ଆଉ ମୁଁ ମୋ ପସନ୍ଦରୁ, ମୋ ଇଚ୍ଛାରୁ, ମାନେ ନିଜ ହୃଦୟରୁ ମୁଁ ଏ କାମ କରିବାକୁ ଯାଉଛି। ଆପଣମାନଙ୍କ ପାଇଁ ପସିବୁଲ୍ ହେଇଛି। ତ ଚାଲନ୍ତୁ। ସୋ ଗାଇସ୍, ଆମେ ପରମିସନ୍ ନେଇକି ଆସିଲୁ, କିନ୍ତୁ ଏଠି ଟିକେ ଭିଡ଼ିଓ କିଛି ଆଲାଉଡ଼ ନାହିଁ। ହଁ, ତ ମୁଁ ବି ତାଙ୍କର ଭିଡ଼ିଓ କରିବାକୁ ଚାହୁଁନି। ମୁଁ ଦେଖେଇଦେବି ଆମେ ସବୁ କ'ଣ ଆଣିଛୁ ଆଉ କ'ଣ ନେଇକି ଯିବୁ। ଆସି ହଁ, ତମେ ଖାଇଲ? ହଉ ହଉ, ଯାଇକି ଆସୁଛୁ। କେତେ କ୍ୟୁଟ୍ କ୍ୟୁଟ୍ ଝିଅମାନେ ଅଛନ୍ତି। ସାନ ସାନ ଝିଅମାନେ ହେଲେ ବି ମୋତେ ଚିହ୍ନି ପାରୁଛନ୍ତି। ତ ଗାଇସ୍, ମୁଁ କିଛି ବୁଝିପାରୁନି କ'ଣ ଦେବି ବୋଲି। ଆଉ ମୋ ଭାବନାରେ ଯାହା ଆଣିବି ଟିକେ ଭାବିବୁ, ଡିସ୍କସନ୍ କରିବୁ ମୋ ଭାଇ କାହ୍ନା ସହିତ, ଇଏ କ୍ୟାମେରାମ୍ୟାନ୍।
ମୋର ଆଡ଼େ ଦେଖାନା।
କହ ବାବୁ।
ଦେଖାନା, କ'ଣ ନେବା ମୁଁ ତ ଜାଣିପାରୁନି। ଦେଖାନା ଦିଦି, ସିଆଡ଼େ କରେ, ସାଇଡ଼୍ କରେ।
ଏମିତି ଖାଲି।
ସାଇଡ଼୍ କରେ।
ଘରେ।
ଲାଜ ଲାଗୁଛି।
ଆମ କାହ୍ନା ବିଷୟରେ କହିବି ମୁଁ କେବେ ବି ଗୋଟେ ଏମିତି କରିଦିଦି ଭିଡ଼ିଓ, ସେମିତି କରିଦିଦି, ଏମିତି କର, ଏମିତି କର, ସେମିତି କର, ସେମିତି କର, କିନ୍ତୁ ମୋର ବ୍ୟାକବୋନ୍ ହେଇକି ସେ ରହିବନି।
ଅଛି ମୁଁ।
କିଛି ନାହିଁ।
ଅଛି, ନ କହିଦେଲେ କ'ଣ ଅଛି? ମୁଁ ଅଛି ନା ନାହିଁ?
କିଛି ନାହିଁ। ହ୍ୟାଲୋ।
ସେଠିକି ଆସିବା ଦରକାର।
ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ। ଦେଖିବୁ ଦୋକାନରେ କ'ଣ ଭଲ ଲାଗିବ ସେଇଆ ନେବୁ। ଆସ।
ମୋତେ ଦେଖାନା।
ନାଇଁ। ଲିଟରିକିଆ କେତେ ଆସୁଛି?
ବାବୁ, ଆସ।
50 ଟଙ୍କା ଲିଟରିକିଆ। ସେଇଟା 2.25ଟା। ହଁ।
ମେରିଗୋଲ୍ଡ 15ଟା। ଆଉ କ'ଣ ନେବ?
ସ୍ପ୍ରାଇଟ୍ ଅଛି ନା?
ଚାଲ ଚାଲ, ଆମେ କାଢ଼ି ପାରିବୁ ନା?
ସ୍ପ୍ରାଇଟ୍ 2 ଲିଟର ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
14ଟା।
10 वाला है और क्या क्या रही जात में तो 10 रुपया वाला था तो ट्राई करिए ସେଇଟା।
100 ଟଙ୍କା।
ସାଉଥ ବାଲା। ଏ ଟିଟୁ କୁଆଡ଼େ?
ହେଇଗଲା।
ଛୋଟିଆ 15 ଟଙ୍କିଆ।
ଆଉ କ'ଣ କୁହନ୍ତୁ?
କେଚପ୍ କେଚପ୍।
ଟିକେ।
ମ୍ୟାଗି କ'ଣ ସେମାନେ ଖାଇବେ ନା କ'ଣ?
ଆମେ ଦୋକାନ ଫୋକାନ।
ତ ଗାଇସ୍, ବର୍ତ୍ତମାନ ଆମେ ଭାବି ଭାବିକି ଆମର ମୁଣ୍ଡ ଜାମ୍ ହେଇଯାଇଛି। ପରେ ଦେଖିବା, ଚାଲ।
କଣ ମାଜା?
ହଁ।
ହଁ, ଛୋଟ ପିଲାଙ୍କ ଦେବେ, ଗୋଟେ ଛୋଟ ପିଲା ପାଇଁ ଦେଇଛି। କ୍ଷୀର ପକେଟ୍ ଗୋଟେ ଦେଇଦେବେ।
ଇଆଡ଼େ ଦେଖ।
ନା, ମାଜା ନେଲା ବଦଳ ଦିଦି, ନା, ମାଜା ନେଲା ବଦଳରେ ନହେଲେ ଏଇଟା କ'ଣ ଟାଟା ଗ୍ଲୁକୋଜ ନେଇଯିବ ନା ମାଜା ହିଁ ନେଇ।
ଆଉ ଆମର କୁନି ନାଇଁ, ମାଜା ହିଁ ନବା, ଯେତିକି ଯିଏ ପିଇ ପାରିବ।
ହଁ, ସମସ୍ତେ
ସେ କୁନି ବେବି ଗୋଟେ ଅଛି, ଦେଖିକି ବହୁତ କଷ୍ଟ ହେଲା, ତା ପାଇଁ କ'ଣ ନେଇଦବା? କାହ୍ନା, କ୍ଷୀର ମିଲ୍କ, ହଁ।
ମାଜା କେତେଟା? କେତେଟା ମାଜା?
କେତେଟା ଅଛି କି?
ଦୁଇଟା ଦେଇଦେବେ। ଏଇଠି ନାହିଁ, ଅଛି ନାହିଁ ଏଇଠି। ଆଉ ପିଇବିନି।
ସେଟା ପିଇବେନି ବୋଧେ। 20ଟା ଦିଅ।
କୋଡ଼ିଏ ମୁଁ ଅଧିକ କହୁଛି।
25ଟା।
ହଁ, 25ଟା ଦେଇଦିଅ।
ଆମେ ନ ପିଇଲେ
ହଁ, 25ଟା ଗ୍ଲାସ୍ ଦେଇଦିଅ।
ଗାଇସ୍, ବର୍ତ୍ତମାନ ମାଜା ନେଇଛୁ ସମସ୍ତଙ୍କ ପାଇଁ, ଆଉ ବ୍ରେଡ୍ ନେଇଛୁ, ତାପରେ ଜାମ୍ ନବୁ। ଜାମ୍ ଅଛି ନା?
ଜାମ। ହୁଁ।
ଜାମ କାଟି ଅଛି।
ଏଇଠି ତ ଜାମ୍ କାଢ଼,
ଏଇଠି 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 ଏଇଟା ଦୁଇଟା।
ଦିଟା କାଢ଼, ଦିଟା ହେଲେ ହେଇଯିବ ନା?
ହୁଁ।
ଆଉ କ'ଣ?
ତାପରେ ଏତିକି ଏତିକି ହିସାବ ଗ୍ଲାସ୍ ହେଇଗଲା। ହଁ, ଏତିକି ହିସାବ କରିଦିଅ କେତେ ହେଲା।
ହଁ, କେତେ ହେଲା ହିସାବ କର।
ତାପରେ ଆଉ
ହେଲମେଟ୍।
ହେଲମେଟ୍ ସେ ବାହାରେ ରଖିଛି, ଏଇଠି ଏଇଠି ଏପଟେ ଅଛି।
ଏଇଠି ଅଛି। କୁଆଡ଼େ ଯାଉଛୁ ନା କୋଉଠି ଯାଉଛୁ?
ନାଇଁ, ଏଠୁ ହିଁ ଆସିଥିଲୁ, ମାନେ ଫାଷ୍ଟ ଟାଇମ୍ ଟିକେ ଆସିଥିଲୁ।
କଲର
ହୁଁ।
ଏଇଠି ତ ଆଇଡ଼ିଆ, ଏଇଠି ଅଛି ତ ସେ ପିକୁ ହୋଟେଲ ସାମ୍ନାରେ।
ପନିର।
କ'ଣ ମୁଁ ଜାଣିନି।
ନିଅ ନିଅ। ଆଚ୍ଛା, ଗୋଟେ।
ଅଙ୍କଲ, 10 ଟଙ୍କା ଗୋଟେ କାଟିବେନି? 10 ଟଙ୍କା, 30 ଟଙ୍କା ଗୋଟେ କାଟନ୍ତୁ।
ହଁ।
30 ଟଙ୍କା ଗୋଟେ କାଟନ୍ତୁ। ଏତେ ସାରା ନେଲୁ ଗୋଟେ।
20 ଟଙ୍କା କାଟିଦିଅ ହେଲା।
ଆଉ 10 ଟଙ୍କା କାଟନ୍ତୁ ଅଙ୍କଲ, ହେଇଯିବ।
ହେଇଯିବ ହେଇଯିବ ଆଉ।
ହଁ, ହେଇଯିବ।
970 ନା ତାଙ୍କ ଦୋକାନ।
80। ସେଇ 10 ଟଙ୍କା ତ କାଟି ଦେଇଥାନ୍ତେ ଅଙ୍କଲ, ଏତେ ସାରା ନେଲୁ।
1000 ଟଙ୍କା ଦେଇଛି। ଓକେ, ଆଉ ଆମର ସାମାନ ଦିଅନ୍ତୁ।
ଏଇଠି
ନାଇଁ,
ଭାଇ ହେଲା।
ହଁ। ଗାଇସ୍, ଦେଖନ୍ତୁ କାହ୍ନା ଏତେ ସାରା କିଣିଛି। କାହ୍ନା,
ମତେ ଆଣେ, ମତେ ଆଣେ।
କାହ୍ନା ବୋଧେ ପ୍ରଥମ ଥର ଭଲ କାମ କରିବାକୁ ଯାଉଛି। ସିଆଡ଼େ କ'ଣ ବେଶୀ ରହିବୁ ନା କ'ଣ?
ହେଲେ ଟିକେ ଟାଇମ୍ ୱେଷ୍ଟ ହବ। ଆମେ
ଏତେ ସାରା ସାମାନ କିଣିଛି ଗାଇସ୍ କାହ୍ନା। ଆମ କାହ୍ନା ପାଖରେ କ'ଣ କମ ଟଙ୍କା ଅଛି ଭାବୁଛନ୍ତି? କେମିତି ବାନ୍ଧିଲୁ ବାବୁ?
ଭିଡ଼ିଓ। ଆଣେ ନା, ଆଣେ ନା ମୋ ପାଖକୁ।
ଏଠି ତ ସବୁ ଧରିଲୁ, ଏଠି ତ ସବୁ ଆଣିଲୁ, ଏବେ ଖାଲି ଯାଇକି ଦବାର ଅଛି। ଯେହେତୁ ସେଇଠି ଆଲାଉଡ୍ ନାହିଁ, ଏଇ ଗେଟ୍ରେ ପଶିଲା। ଯେହେତୁ ଗାଇସ୍ ସେଇଠି ଭିଡ଼ିଓ କରିବା ଆଲାଉ ନାହିଁ, ତ ଭିଡ଼ିଓ କରିବୁନି ଆମେ। ଡାଇରେକ୍ଟ ଏସବୁ ଯାଇକି ଦବୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବଡ଼ ବଜେଟ୍ର କାହାକୁ ଦାନ କରିବାକୁ ଯାଉଛି, ସେଇଟା ବି ଆପଣମାନଙ୍କ ଭଲ ପାଇବା ପାଇଁ ବୋଲି ମୁଁ ଆଜି ଏସବୁ ଦେଇପାରୁଛି। ତ ଯିବା କାହ୍ନା।
Let's go.
ହଁ, ଆଉ ଯେଉଁ ଫାଷ୍ଟ ପେମେଣ୍ଟର ଭିଡ଼ିଓ ପାଇଁ ଭିଡ଼ିଓ ଦେଖେଇଥିଲି, କିନ୍ତୁ କ'ଣ ଡ୍ରେସ୍ ଆଣିଥିଲି ମୁଁ ଦେଖେଇ ନଥିଲି। ଏଇଟା ଦେଖେଇ ଦିଅ। ଏଠି ସବୁ ଆଣିଛି। ଏଇ ଛୋଟ ଛୁଆ ପାଇଁ ଡ୍ରେସ୍ କିଣିବାର ଅଛି।
କ୍ଷୀର ପକେଟ୍ ଅଣା ହେଲା କି?
ନାଇଁ, ଆଉ ଗୋଟେ କୁନି ବେବି ଅଛି।
ଏଇଠି।
ମାନେ ଛୋଟ, ମାନେ ଛୋଟ, ବହୁତ ଛୋଟ।
ଏଇଠି।
ତା ପାଇଁ ଆମେ ଡ୍ରେସ୍ ନେଇକି ଆସିବୁ, ଭୁଲି ଯାଇଥିଲୁ। ଆଉ ତା ପାଇଁ ତ କ'ଣ ନେଇଦେବୁ ଜାଣିନି।
ୟା ପାଇଁ କ'ଣ ଦବ?
କିନ୍ତୁ କ୍ଷୀର, ହାଏ, କ୍ଷୀର ପକେଟଟେ ନେଇକି ଆସିବୁ ହେଲା। ଏଇଟା ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଦେଇକି ଆସିଲା ପରେ ପ୍ରାଇଭେଟ୍ ପାଇଁ ଭିଡ଼ିଓ କରିବୁ କିନ୍ତୁ। ନାଇଁ।
ଗାଈ ମାନେ ବହୁତ ସାରା ସ୍ନେହ କରି ସେଥିପାଇଁ ବହୁତ ସାରା ଆସିଛନ୍ତି, ନାଇଁ କି?
ନାଇଁ କି? ଇଏ ବଢ଼ିଆରେ ଆସିଛି। ଇଏ ଟିକେ ଡରୁଆଣି। ଆମେ ଭିଡ଼ିଓ କଲେ ବି ଆମେ ପ୍ରାଇଭେଟରେ ରଖିବୁ ନା।
ନାଇଁ ହେଲେ ବି ଥାଉ, କ'ଣ ଭିଡ଼ିଓ ବନେଇବ?
ନାଇଁ ହେଲେ ବି ଖୁସିର ମୋମେଣ୍ଟ ନ ଅପଲୋଡ଼।
ଖାଲି ନର୍ମାଲ ଗୋଟେ ଫଟୋ ଭିଡ଼ିଓ ଉଠେଇ।
ହଁ, ଅଙ୍କଲ ଛୋଟ ଛୁଆଙ୍କୁ ବର୍ଷ ନାହିଁ, ଦିନ, 7 ଦିନ ନାହିଁ।
7 ଦିନ ବେଳକୁ ନେଇଦେବୁ।
ହୁଁ।
21 ଡ୍ରେସ୍ ପାଖାପାଖି ତିଆରି କରିବ।
ହଁ, ଏକୁଟିଆ ଡ୍ରେସ୍ ହିଁ। ଆଉ ତା ନାଁ କଣ ଅଛି? ସର୍ବାଙ୍ଗିନୀ। ଭିଡ଼ିଓ ଦେଖିଛ ବୋଧେ?
ହଁ, ତମର ଆମ ସାଙ୍ଗ ବି ତମ ପାଖକୁ ଆଇଥିଲେ
ତମେ
କୋଉ ସାଙ୍ଗ?
ଫଟୋ ଉଠେଇବା ପାଇଁ ଗାୟତ୍ରୀ।
ନାଚିବା ପାଇଁ ନା ଗୀତ ଗାଇବା ପାଇଁ ଯାଇଥିଲେ ତାଙ୍କ ପାଖକୁ?
ଜାଣିନି। କଣ?
ଲାଲ।
ପ୍ରତିଜ୍ଞାରେ ଯେତେବେଳେ ଜଗିଂ ଥିଲା।
ଅ ହଁ, ସେ ବିରି ସାଇଡର।
ହଁ, ମୁଁ ଜାଣିଲି କି ନାଇଁ ଜାଣିଲି।
ହଁ, ଭଲ ଭଉଣୀମାନେ ସେଇଟା।
ମୁଁ କେବେ ଦେଖୁନଥିଲି ରାଇକିଆରେ।
ସତରେ ନାଇଁ, ମୁଁ ଏପଟେ ଆସେନି, ଆଜି କାମ
ହଁ।
ବର୍ଷ ସିଆଡ଼େ ଇଏ ଆଜ୍ଞା ନା ଗଦଗୁଡ଼ା ପଟେ ନାଇଁ କି ତମର?
ପଡ଼ିଲା ତ ଆସିଛି। ହଁ, ଜାଣିଛନ୍ତି।
ଦେଖୁଛନ୍ତି ତେବେ।
ଅଙ୍କଲ ବି ଦେଖୁଛନ୍ତି ଆମର।
ସିଆଡ଼େ ମଣ୍ଡାଖିଆ ଭୋଜି ଖାଇଥିଲା ତ ଏ ବର୍ଷ।
ହଁ।
ଏଗୁଡ଼ାକ ଛୋଟ। ହୁଁ, ତାର ଫିତା ବାଲା ଗୋଟେ ଅଛି, ଏଇଟା ହଉଛି ବଟମ ବାଲା ଗୋଟେ ଅଛି।
ଆମ ଅଙ୍କଲ ବି ଭିଡ଼ିଓ ଦେଖୁଛନ୍ତି ମୋର, ଆଉ ଭଉଣୀମାନେ ତ ଦେଖୁଛନ୍ତି।
ହୁଁ।
ସୋ ଗାଇସ୍, ଛୋଟ ବେବି ପାଇଁ ଦିଟା ନେଇଛୁ ଆମେ। ସେ ଲକି ଯେ ଡ୍ରେସ୍ ଦିଟା ପାଇଲା, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇଛି।
ମୁଁ ତ ବହୁତ ଅଛି।
ସୋ ଗାଇସ୍, ଡ୍ରେସ୍ କିଣିଲି ବର୍ତ୍ତମାନ। ଏବେ ନେବି କ୍ଷୀର। ଏଇଠି ଅଛି ନା ନାହିଁ ମୁଁ ଜାଣିନି। ଏଇଠି ନାହିଁ। କ୍ଷୀର ରଖିନାହାନ୍ତି? ଇଧାର नहीं है। ନାଇଁ, ଧରେ ଧରେ କାନ ଯିବା ଆସ।
ମୋ ଭାଇ ଦିଦିର ଆଣେ, ମୋର ଆଣେନି।
ହଉ ହେଲା, ଆଉ କର। ଖାଲି ଆମର ଗୋଡ଼ ଯାକ ବୁଲୁଛି। ଜଣା ପଡୁନି ନା?
ରିଆକ୍ସନ ମୋର।
ନାଇଁ, ତଳେ ଖାଲି ଆଣୁ।
ବୋଲେ ଭାଇ।
ବାଜିଲା ବାଜିଲା କି ନାଇଁ?
ନା।
ସୋ ଗାଇସ୍, ବର୍ତ୍ତମାନ ମୁଁ ନେଇଛି ସାମାନ ଆଉ ଡ୍ରେସ୍ ତ ମୁଁ କେଉଁ ଫେବୃଆରୀରୁ ହିଁ ଆଣିକି ରଖିଥିଲି, ତ ଖାଲି ଛୋଟ ବେବି ପାଇଁ କିଣିଦେଇଛି। ଏବେ ଯିବୁ, ତାପରେ ଦେଇକି ଆମେ ରିଟର୍ଣ୍ଣ କରିବୁ। ଆଉ ବ୍ଲେସିଂସ୍ କରନ୍ତୁ। ମୋର ଏମିତି ହିଁ ଇଚ୍ଛା, ହେଲ୍ପିଂ ଲାଇନ୍। ସେମିତି ଯଦି ଟଙ୍କା ମିଳିବ ତ ମୁଁ କରିବି, ନହେଲେ ତ କରିପାରିବିନି। ଯେହେତୁ ମୁଁ ଫାଷ୍ଟ ପେମେଣ୍ଟର ମୁଁ ଦାନ କରିବି ବୋଲି ମୋ ମନରୁ ହୃଦୟରୁ ଭାବିଥିଲି, ତ ମୁଁ କରିବାକୁ ଆସିଛି। ଆଉ ପଇସା ପାଇଲେ ହେଲ୍ପ କରିବି, ନହେଲେ ନାହିଁ। ଓକେ, ଏବେ ଯାଇକି ଟିକେ ବେବିମାନଙ୍କ ସହିତ ଟିକେ ଏନ୍ଜୟ କରିବୁ, ତାପରେ ଯିବୁ। ଭିଡ଼ିଓ ତ କରିପାରିବିନି, କାହିଁକି ନା ଆଲାଉ ନାହିଁ। ମୁଁ ବି ଚାହୁଁନି କିଛି ରିସ୍କ ହଉ ବୋଲି। ଓକେ, ଚାଲନ୍ତୁ ଯିବା।
ମତେ ଯୋଉ ଧଣ୍ଡ ଯୋଉ ବଡି ମୁଣ୍ଡା ଭୋଜି ହେଲା ନାଇଁ କି, ତମେ ଯାଇଥିଲ ନା?
ହୁଁ, ହଁ, ଦେଖିଲୁ।
ହଁ, କହୁଥିଲା ମତେ। ଏ ତାପରେ ସେ ବଡ ଦିଦି କହୁଥିଲା, କିରଣ ଦିଦି, କାରଣ ତୁ ତ ସବୁ ଭିଡ଼ିଓରେ ଥିଲା ପରି ଅଛୁ ରେ, ଏମିତି କହି ମତେ କହୁଥିଲା। କହି କହି ସେ ମ୍ୟାଡାମ ଏଇଠି ପଡିଥିବ।
ନାଇଁ, ଲକ୍ ପଡ଼ିଛି ତ। ଝିଅ ଆମର ନାଚିବ, କାନ୍ଦିବ, ଗାଇବ, ସବୁ କରିବ, ନାଇଁ କି ମାମା? ତାକୁ ଜ୍ୱର ହେଉଛି।
ବାଇ ଚଢ଼ି।
ଠିକ ଅଛି, ଏମାନେ ତ ସମସ୍ତେ ପାଇପାରିବେ। ତା ପାଇଁ ଚାଲ ସେପଟେ ଟିକେ ମନ ଯା। ଏଇଟା
ଆମେ ବି ଆଣିଦେଉଛୁ, ଏଇଟା ସେମାନେ ଖୁସି।
ଶୋଇଛନ୍ତି। ତ ଗାଇସ୍, ବର୍ତ୍ତମାନ ଦେଇ ଦେଇଛି। ଆଉ ମାନେ ଛୁଆମାନଙ୍କୁ ଦେଖିଲେ ଏତେ କଷ୍ଟ ହେଉଥିଲା ଯେ କହିହେବନି। ଆଉ ତାଙ୍କ ସହିତ ମିଶିକି ଏତେ ଭଲ ଲାଗୁଥିଲା ଯେ ଇଚ୍ଛା ହିଁ ହେଉନଥିଲା ଘରକୁ ଆସିବା ପାଇଁ। ମାନେ ଏତେ କଷ୍ଟ, ମାନେ କ'ଣ ଆଉ କହିବି, ଆପଣମାନେ ତ ଜାଣିଥିବେ ଅନାଥ ଛୁଆମାନଙ୍କ କଷ୍ଟ, କେତେ ମାସୁମ ହେଇକି ରହୁଛନ୍ତି। ବହୁତ କଷ୍ଟ ଲାଗିଲା, କିନ୍ତୁ ତାଙ୍କ ସହିତ ମିଶିଲା ପରେ ଛାଡ଼ିକି ଆସିବା ପାଇଁ ଜମା ଇଚ୍ଛା ହେଲାନି। ହଉ, ମୁଁ ଆଉ ଟିକେ ପରେ କହୁଛି କ'ଣ କେମିତି କ'ଣ ଏନ୍ଜୟ କଲୁ।
କେତେ ବାଟ ହବ?
କୁଆଡ଼େ?
ଦିଦି ଘର ପାଖ।
ତ ସାଙ୍ଗମାନେ, ଫାଇନାଲି ମୁଁ ଛୁଆମାନଙ୍କୁ ଦେଲା ପରେ, ଡୋନେଟ୍ କଲା ପରେ ଆସିଯାଇଛି। ତ ସେଠି ତ ଭିଡ଼ିଓ କରିବା ଆଲାଉଡ଼ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟର। ତ ମୁଁ କ'ଣ କ'ଣ ଦେଲି, ସେଇଟା ଟିକେ ଟିକେ ମୁଁ ରେକର୍ଡ଼ିଂ କରିଦେଇଛି। ଯଦି ଭିଡ଼ିଓ ଯଦି ଆଲାଉଡ଼ ଥାନ୍ତା କହିଲେ ମୁଁ ସମସ୍ତଙ୍କର ନିହାତି ଦେଖେଇଥାନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଶା କରୁଛି ମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ଭଲ ଲାଗିବ ନାହିଁ, ଭଲ ଲାଗିଥିବ। ମୁଁ ତ ଭାବିଥିଲି ଫାଷ୍ଟ ପେମେଣ୍ଟ ଯେଉଁଟା ଆସିବ, ମୁଁ ନିହାତି ଗରିବ କି ଅନାଥ କାହାକୁ ବି ଛୁଆମାନଙ୍କୁ ହେଲ୍ପ କରିବି। ଏବେ ଆସିକି କମେଣ୍ଟ କରିବେ ଯେ ତା ପାଇଁ ତ ତାକୁ ଚଳିବା ପାଇଁ କଷ୍ଟ, ଆଉ ଯାଇକି ହେଲ୍ପ କରିଛି, ଏମିତି କହିବେ। କିନ୍ତୁ ମୁଁ ସେୟା ଭାବୁନି। ମୋ ପାଖେ ଥାଉ କି ନଥାଉ, ମୁଁ ତ ମୋ ଅନୁସାରେ ମୁଁ ଠିକ୍ଠାକ୍ ଚଳିପାରୁଛି, ଖାଇପାରୁଛି। ସେମାନଙ୍କର ତ ବାପା ନାହାନ୍ତି, ମା ନାହାନ୍ତି, ସେମାନେ କେତେ କଷ୍ଟରେ ରହୁଥିବେ ବିନା ମାଆରେ, ବିନା ବାପାରେ। ସତରେ ଛୁଆମାନଙ୍କୁ ଦେଖିକି ବହୁତ କଷ୍ଟ ହେଉଥିଲା। ଏତେ ମାସୁମ ଛୁଆ ଗୁଡ଼ାକ ଆସିକି ମାନେ 2 ମାସ, ମାସେ ଏମିତି ହେଇକି ରହିଛନ୍ତି। ଆଉ ଗୋଟେ ତ ପୁରା କୁନି ବେବି ଥିଲା, ତାକୁ ଦେଖିକି ତ ବହୁତ କଷ୍ଟ ହେଉଥିଲା। କ'ଣ କରିବା? ପ୍ଲିଜ୍ କେହି ବି ଏମିତି ଯଦି, କ'ଣ କହିବି ଆଉ, ଲଭ୍ ଫଭ୍ କରୁଛନ୍ତି ମାନେ ଟିକେ ଦେଖିକି ଲଭ୍ କରନ୍ତୁ। ଏତେ ବି କ୍ଲୋଜ୍ ହୁଅନ୍ତୁନି ଯେଉଁଟାକି ଛୁଆମାନଙ୍କୁ ଫୋପାଡ଼ିବାକୁ ଏଇଠି ସେଇଠି ମାନେ ଦେବାକୁ ପଡ଼ିବ। ଟିକେ କ'ଣ କହିବି ଆଉ, ଟିକେ ଖରାପ ଲାଗିବା କଥା। ନିଜର ପେଟରୁ ଛୁଆ ବାହାର କରୁଛ, ଫିର୍ ତାକୁ ଫୋପାଡ଼ି ଦେଉଛ, ଆକୁ ମାନେ ଅନ୍ୟକୁ ଦେଉଛ, କେତେ କଷ୍ଟ ଲାଗୁଥିବ। ମୁଁ ତ ଫିଲ୍ କରୁଛି, କିନ୍ତୁ ସେମାନଙ୍କୁ ଫିଲ୍ ହେଉନି ଯେଉଁମାନେ ଏମିତି ସବୁ କାମ କରୁଛନ୍ତି। ପାରୁଥିବେ ସେଠି ସବୁ ଏମିତି ଛୁଆ ଗୁଡ଼ାକ ଅଛନ୍ତି। ବାଇ ଦ we, ସମସ୍ତଙ୍କୁ thanks ଆପଣମାନଙ୍କ ପାଇଁ ବୋଲି ମୁଁ କିଛି ଡୋନେଟ୍ କରିପାରିଛି, ଡ୍ରେସ୍ ହଉ କିମ୍ବା କିଛି ବି ସ୍ନାକ୍ସ ହଉ ଦେଇଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ବଜେଟ୍ରେ ମୁଁ କାହାକୁ ଦେଇଛି। ନେକ୍ସଟ ଯଦି ମୁଁ ଖାଲି ଫାର୍ଷ୍ଟ ପେମେଣ୍ଟର ଏମିତି ଦେବି ବୋଲି କି ହିଁ ଭାବିଥିଲି। ହଁ, ସବୁ ପେମେଣ୍ଟର ଦେବି, କିନ୍ତୁ ସେମିତି ଭ୍ୟୁଜ୍ ଗଲେ, ସେମିତି ଟଙ୍କା ଆସିଲେ ହିଁ ମୁଁ ଦେଇପାରିବି, ନହେଲେ ଦେଇପାରିବିନି। ସେଥିପାଇଁ ଆଉ ମୁଁ ବେଶୀ ବି ଦେବି ବୋଲି କହିବିନି। ଯେବେ ବି ଯଦି ଏମିତି ପଇସା କିଛି ମିଳିବ କଲେ ମୁଁ ନିହାତି ଏମିତି ଦାନ କରୁଥିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣା, ହର ହର ମହାଦେବ। ଆଶୀର୍ବାଦ କରନ୍ତୁ ବହୁତ ଉପରକୁ ଉଠୁ ମୁଁ। ଆଉ ଯେଉଁମାନେ ବି ଘୃଣା କରୁଛନ୍ତି, ଯେଉଁମାନେ ବି ଭଲ ପାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସେଇ ଭଗବାନଙ୍କୁ ଧନ୍ୟବାଦ କି ମୁଁ ଆଜି କାହାକୁ ଦାନ କରିପାରିଛି। ତ ବେଶୀ କଥା କରିଦେଲି, ରହିଲି, ନମସ୍କାର।